ରାଜକନିକାରେ ଦିନକୁ ଦିନ ବଢୁଛି ଅସାମାଜିକ କାର୍ଯ୍ୟକଳାପ। ସଦର କଣ୍ଟପଡ଼ା ହାଟ ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇଦେବାରୁ 10 କୁଇଣ୍ଟାଲ ମାଛ ମରି ପଚି ଯାଇଛନ୍ତି। ସ୍ଥାନୀୟ ବଡ଼ାଗର ଗାଁର ରାଧାକୃଷ୍ଣ ଏସ୍ଏଚ୍ଜି 18,000 ଟଙ୍କା ଦେଇ 5 ବର୍ଷ ପାଇଁ ନିଲାମ ନେଇଥିବା ଏହି ପୋଖରୀରେ 1 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିବା ବେଳେ ପ୍ରତି ମାଛର ଓଜନ ପ୍ରାୟ 800 ଗ୍ରାମରୁ ଆରମ୍ଭ କରି 2 କେଜି ଓଜନର ହୋଇଥିଲେ। ସରକାରୀ ଭାବରେ ନିଲାମ ହୋଇ ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବାକୁ ପ୍ରୟାସ ରଖିଥିବା ବେଳେ ଦୁର୍ବୃତ୍ତଙ୍କ ଏଭଳି କାରନାମା ସେମାନଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି।
ପୋଖରୀରେ ଆମର ଯୋଉ ମାଛ ଆମର ଲୋନ୍ ମିଳିଥିଲା, ଆମ SHG ଗ୍ରୁପର ମେମ୍ବର ଆମେ, ଆମର ସ୍ତ୍ରୀ ଲୋକମାନେ ଆମେ ଗ୍ରୁପରେ ଅଛୁ। ଆମେ କିଛି କରିପାରିବୁ ନାହିଁ ବୋଲି ଆମେ ଜଣକୁ ମାନସ କୁମାର ନାୟକକୁ ଦାୟିତ୍ୱ ଦେଲୁ। ପଇସା ବି 4 ଲକ୍ଷ ଦେଲୁ, ମାଛ ଛଡ଼ା ହେଲା। ବର୍ତ୍ତମାନ ଆମ ପୋଖରୀରେ ଯୋଉ ସିଚୁଏସନ୍ ହେଇଛି, ଆମେ କ'ଣଟା କରୁ, ବହୁତ କ୍ଷତିକାରକ ଆମର ହେଇସାରିଲାଣି। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଏଥିରୁ ଆମେ କେମିତି ବଞ୍ଚିବା, ଆଉ ସରକାର କ'ଣ ଆମକୁ ସାହାଯ୍ୟ କରିବେ କି ଆମର କ'ଣ ନିବେଦନ ରଖିବେ, ଆମେ ସେତିକି ଚାହୁଁଛୁ।
ବଢ଼ିଥିବା ମାଛକୁ ଧରି ବିକ୍ରି କରିବା ପାଇଁ ଯୋଜନା କରିଥିବା ମହିଳା ଗୋଷ୍ଠୀଙ୍କ ଆଶାକୁ ଧୂଳିସାତ କରିଥିବା ଏଭଳି ହୀନ ଉଦ୍ୟମର ଖୋଳତାଡ଼ କରିବା ପାଇଁ ଗୋଷ୍ଠୀ ତରଫରୁ ରାଜକନିକା ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ପକ୍ଷରୁ ଏନେଇ ତଦନ୍ତ ଜାରି ହୋଇଛି।
ପୋଖରୀରେ ଏଠି ଆମର SHG group ମାଧ୍ୟମରେ ଆସିଥିଲା ପୋଖରୀଟି। 18,000 ଟଙ୍କା ଆଣିଥିଲୁ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ହୁଡ଼ା ବନ୍ଧା ହେଇଛି, ପ୍ଲସ୍ ମହିଷା ମଡ଼ା JCB ସହିତ ଦ୍ୱାରା ସଫା ହେଇକି ଲକ୍ଷେ ଟଙ୍କା ଲୋନ୍ ଆଣିଥିଲେ, 10 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ସେ ଦେଇଥିଲେ। ଖାତାପତ୍ର ସବୁ ଅଛି। ଲକ୍ଷେ ଟଙ୍କାର ସଫା ହେଇଛି, ଲକ୍ଷେ ଟଙ୍କା ଯାହା ଛଡ଼ା ହେଇଥିଲା। ଏଠି ବସନ୍ତ କୁମାର ଦାସ ପିତା ମୁସି ଦାସ ଗୋଟେ କଲ୍ୟାଣ ମଣ୍ଡପ କରିକି ସେ ଯେଉଁ 3 ଦିନ ବାହାଘର ହେଲା, ଯେଉଁ ମାଛ ମାଂସ ଖାଇବା ପିଇବା ପତ୍ର ଫତ୍ର ଆଣି ସେ ହୁଡ଼ା ଉପରେ କାଣ୍ଡି କଲା। ତାକୁ ସରପଞ୍ଚ ଆସି ମନା କରୁଛି, ମୁଁ ମନା କରି ଆସୁଛି, କାଣ୍ଡି କଲା ବେଲେ ବର୍ଷାର ସେ ସବୁ ପଚିକି ଗଡ଼ିକି ମାଛ ସବୁ ନଷ୍ଟ ହେଇଛି। ଆଉ 3 କୁଇଣ୍ଟାଲ ଖଣ୍ଡ ମାଛ ପହରଦିନ ଉଠେଇଥିଲୁ, କାଲି 1.5 କୁଇଣ୍ଟାଲ ଉଠେଇଛୁ, ବର୍ତ୍ତମାନ 5, 7, 8 କୁଇଣ୍ଟାଲ ମାଛ ପୋଖରୀ ଭାସୁଛନ୍ତି ଏମାନେ।
କ୍ଷତି ହେଇଛି ବୋଲି ଅନୁମାନ କରୁଛନ୍ତି?
ବର୍ତ୍ତମାନ 5 ଲକ୍ଷ ଟଙ୍କା କ୍ଷତି ହେଇଛି।
କଣ କହିବେ, ସରକାର ଦାବି ରହିବ ଆପଣଙ୍କର?
ନେଇକି ଥାନାରେ ଏଫଆଇଆର ଦେଇଥିଲି। ସିଂହ ବାବୁ ଆସିଥିଲେ ଇନକ୍ୱାରିରେ, ଆଉ ଇନକ୍ୱାରି କରିକି ଯାଇଛନ୍ତି। ତାଙ୍କର କ'ଣ ଥାନା ବାଲା କରିବେ ଆଉ।
ପଞ୍ଚାୟତ ପୋଖରୀ?
ହଁ, ପଞ୍ଚାୟତ ପୋଖରୀ।
କୋଉ ପଞ୍ଚାୟତ?
କଣ୍ଟୁଆ ପଞ୍ଚାୟତ।
କେନ୍ଦ୍ରାପଡ଼ାରୁ ନୁରି ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।